ବର୍ତ୍ତମାନ ଯେହେତୁ ବର୍ଷା ଅଲରେଡ଼ି ଆରମ୍ଭ ହେଇଛି, ତ ଯେଉଁ ଡ୍ରେନ୍ ଆମର ସବୁ ରହୁଛି, ପ୍ରାଇମେରୀ ଡ୍ରେନ୍, ସେକେଣ୍ଡାରୀ, ଟର୍ସିଆରୀ ଡ୍ରେନ୍, ତ କ୍ଲିନିଂ କରିବା ସମୟରେ ତାର ସ୍ଲାବ୍ ଆମେ ବାହାର କରି କ୍ଲିନ୍ କରୁଛୁ। ଆଉ ତାପରେ କେତେଟା ଜାଗାରେ ଆମର ଡ୍ରେନ୍ ଓପନ୍ ରହିଛି, ତ ସେସବୁ କମ୍ପ୍ଲିଟଲି କ୍ଲୋଜ୍ କରି ତାକୁ ଚେମ୍ବର ବଗେରା ବସାଇ କରି କେମିତି ତାକୁ ବେସିକାଲି କମ୍ପ୍ଲିଟଲି ସେଫ୍ ଆମେ କରିବୁ, ସେ ଦିଗରେ ଆମେ ଷ୍ଟେପ୍ ନେଇଛୁ। ତ ବହୁତ ଶୀଘ୍ର ସେ କାମ ଆରମ୍ଭ ହେଇକରି ମ୍ୟାକ୍ସିମମ୍ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, କେତେ ସେଇଭଳି ଚିହ୍ନଟ ହେଇଛି?
ସବୁ ଡ୍ରେନ୍ରେ ସାର୍ ସ୍ଲାବ୍।
କେତେଟା ସ୍ଥାନରେ ସେଇଭଳିଆ ଅଛି ଯୋଉଠିକି ପଏଣ୍ଟ ଅଛି ଯୋଉଗୁଡ଼ାକୁ କରାଯିବ,
ଭଲନରେବଲ୍ ପଏଣ୍ଟ।
ନାଇଁ, ଆମର ଟୋଟାଲ 1800 କିଲୋମିଟର ଡ୍ରେନ୍ ଅଛି ସବୁ ମିଶିକରି।
କେବେଠୁ ଆରମ୍ଭ ହେବ?
ତ ତା ଭିତରେ ପ୍ରାୟ 27 କିଲୋମିଟର ଲେନ୍ଥ ଆମେ ଧରିବା, ଯେଉଁଟାକି ସ୍ଲାବ ମିଶିକରି ଆଉ ଯେଉଁ ୱିଦାଉଟ୍ ସ୍ଲାବ ଏମିତି ଆମର ରହିଛି। ତ ତାକୁ ଆମେ ବେସିକାଲି ଯୁଦ୍ଧକାଳୀନ ଭିତ୍ତିରେ, ଯେହେତୁ କ୍ଲିନିଂ କାମ ପ୍ରାୟ ଆମର ସରିଯାଇଛି, ବର୍ତ୍ତମାନ ତାକୁ ସେଫଲି କେମିତି ଆମେ କ୍ଲୋଜ୍ କରି ଫ୍ୟୁଚରରେ ଡ୍ରେନ୍ କାମ କେମିତି ମେକାନାଇଜ୍ ୱେରେ କ୍ଲିନ୍ କରାଯାଇପାରିବ। ଆଉ ଓପନ୍ ରହିବା ଯୋଗୁଁ ଯେହେତୁ ଗୁଡ଼ାଏ ସଲିଡ୍ ୱେଷ୍ଟ ସେଠି ପଶୁଛି ଆଉ ଡ୍ରେନ୍ ଗୁଡ଼ା ଚୋକଅପ୍ ହେଇଯାଉଛି, ତ ତାକୁ ସୁରକ୍ଷିତ ଭାବରେ ଫ୍ୟୁଚରରେ କାର୍ଯ୍ୟକାରୀ କରିବା ଦିଗରେ ଆମେ ଷ୍ଟେପ୍ ନେଉଛୁ।
ସାର୍, କିଛି
ଡ୍ରେନ୍ ଏନକ୍ରୋଚମେଣ୍ଟ ଆଉ ଡ୍ରେନ୍ ଫୁଟପାଥରେ ଦୋକାନ, ଇଏ ବି ଗୋଟେ ବଡ଼ ସମସ୍ୟା ଏସବୁ କାମ ପାଇଁ। ସାର୍, ତା ପ୍ରତି ନଜର ଦିଆଯାଉଛି କି ସାର୍?
ହଁ, ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଇନକ୍ରୋଚମେଣ୍ଟ କିଛି ରହିଛି ଆଉ କିଛି ଜାଗାରେ ଆମେ ବର୍ତ୍ତମାନ ଡ୍ରେନ୍ ଏକ୍ସପାନ୍ସନ୍ ବି ଆମେ କରୁଛୁ, ଯେଉଁଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରି ତାକୁ ଏକ୍ସପାଣ୍ଡ କରାଯାଉଛି। ତ ଗୁଡ଼ାଏ ଷ୍ଟେପ୍ସ ଆମର ଦରକାର ଅଛି, ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍। ଯେହେତୁ ଆମର ଯେଉଁ ସେକେଣ୍ଡାରୀ ମେନ୍ ଡ୍ରେନ୍ ରହିଛି, ସେଇଟା PWD ରାସ୍ତାରେ ଆଉ NHରେ ଅଛି, ତ ସେମାନଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଇକରି ବିଗତ ଦିନରେ ଗୁଡ଼ାଏ ମିଟିଂସରେ ଆମେ ତା ଉପରେ ନିଷ୍ପତ୍ତି ଆମେ ଗ୍ରହଣ କରିଛୁ ଆଉ ତାକୁ କାର୍ଯ୍ୟକାରୀ କରାଯିବ।
ସାର୍, କିଛି ଜାଗାରେ ବ୍ୟାରିକେଡ଼ିଂ, ଯେଉଁ ଡ୍ରେନ୍ ଯେଉଁଠି ପ୍ରୋବ୍ଲେମ୍, ଛୁଆଟେ ଭାସି ଯାଇଥିଲା, ତାପରେ ନିଷ୍ପତ୍ତି ହେଇଥିଲା ବ୍ୟାରିକେଡ଼ିଂ କରାଯିବ।
ସାର୍, କେତେ ଡ୍ରେନ୍?
କିଛି ପଏଣ୍ଟ, କେତୁଟା ପଏଣ୍ଟ ଚିହ୍ନଟ ହେଇଛି ଆଉ କିଛି ହେଲାଣି କାମ?
ହଁ, ନାଇଁ, ସେଭଳି ବି ଆମର 34ଟା ପଏଣ୍ଟ ଆମେ ଆଇଡେଣ୍ଟିଫାଏ କରିଛୁ, ତାର କାମ ଅଲରେଡ଼ି ଆରମ୍ଭ ହେଇଯାଇଛି ଆଉ ୱିଦିନ୍ ଅ ୱିକ୍ ସେ କାମ ସରିବ ବ୍ୟାରିକେଡ଼ିଂ କରିବାର।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, କୁକୁର ବନ୍ଧ୍ୟାକରଣ ନେଇ ଯେଉଁ ପ୍ରୋସେସ୍ ଆରମ୍ଭ ହେଇଥିଲା, ବର୍ତ୍ତମାନ କେତେ ଦୂର କ'ଣ?
ହଁ, ନାଇଁ, ସେ ଯେହେତୁ ଖରା ଯୋଗୁଁ ସେ କାମଟା ବନ୍ଦ କରାଯାଇଥିଲା, ବର୍ତ୍ତମାନ ଆଉଥରେ ସେ କାମ ଆରମ୍ଭ ହେଉଛି।
ସାର୍, ଯେଉଁ 1800 କିଲୋମିଟର ସାର୍ ଡ୍ରେନ୍ କରିଲେ, ମାନେ 27 କିଲୋମିଟର ଓପନ୍ ଡ୍ରେନ୍ ଥିଲା, ମୁଁ ସେଠି କନଫ୍ୟୁଜନ୍ ରହିଲା।
ନାଇଁ, 1800 ଟୋଟାଲ୍ ଆମର ସିଟିରେ ଡ୍ରେନ୍ ଅଛି, ତା ଭିତରେ 1380 କିଲୋମିଟର BMC ପ୍ରଚାଳିତ ଅଛି ଆଉ 360 କିଲୋମିଟର PWD ରୋଡ଼୍ସରେ ଅଛି, ଯେଉଁଟାକି PWD ତାର ଦାୟିତ୍ୱ ନେଉଛନ୍ତି, ଆଉ ପ୍ରାୟ 65 କିଲୋମିଟର NHରେ ଅଛି। ତ ଏଥିରେ ମାନେ ବେସିକାଲି ଯେଉଁ ଆମର କ୍ଲୋଜ୍ ଡ୍ରେନ୍ ରହିଛି, ଯେଉଁ ଜାଗାରେ କିଛି ସ୍ଲାବ୍ସ କ୍ଲିନିଂ ପାଇଁ ଆମେ ଓପନ୍ କରୁଛୁ କିମ୍ବା ସେଥିରେ ସ୍ଲାବ୍ ଭାଙ୍ଗି ଯାଇଛି, ଏମିତି ଯେଉଁ ଲେନ୍ଥ ରହିଛି ସେଇଟା 27 କିଲୋମିଟର ମୁଁ କହିଲି।
ସାର୍, ବିଏମସି ଏରିଆରେ ବର୍ଷା ଦିନ ଆସିଲାଣି, ବିଭିନ୍ନ ସ୍ଥାନରେ ଖାଲ ଖୁମ୍ବା ହେଇକି ପଡ଼ିଛି, ୱାଟକୋ ହଉ, ବିଭିନ୍ନ ଯେଉଁ ସଂସ୍ଥା ଗୁଡ଼ିକ, ତାକୁ କେବେ ସୁଦ୍ଧା ନିର୍ଦ୍ଦେଶ ସମ୍ପୂର୍ଣ୍ଣ କରିବା ପାଇଁ?
ନାଇଁ, ମୁଁ କହିବି ସେସବୁ ଡିପାର୍ଟମେଣ୍ଟମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦିଆସରିଛି। ତ ଯେଉଁ ଯେଉଁ ଜାଗାରେ କାମ ରହିଯାଇଛି, ଆମେ ତାଙ୍କ ସାଙ୍ଗରେ କୋଅର୍ଡ଼ିନେସନ୍ କରି ତାକୁ ମାନେ ମ୍ୟାକ୍ସିମମ୍ ନେକ୍ସଟ ୱାନ୍ ୱିକ୍ ଭିତରେ ତାକୁ ସାରିବା ପାଇଁ ଆମେ ଚେଷ୍ଟା କରିବୁ।